ଏବେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରାୟତଃ ମଧ୍ୟବର୍ତ୍ତୀ ସମୟ। ଏହି ସମୟରେ ରାଜ୍ୟ ସରକାର ଶ୍ରୀମନ୍ଦିରର ନୂତନ ମୁଖ୍ୟ ପ୍ରଶାସକଙ୍କୁ ନିଯୁକ୍ତି ଦେଇଛନ୍ତି। ବୀର ବିକ୍ରମ ସିଂ ଯାଦବଙ୍କ ସ୍ଥାନରେ ରାଜ୍ୟ କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କୁ ଅତିରିକ୍ତ ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱ ପ୍ରଦାନ କରାଯାଇଛି। ଅତୀତରେ ଶ୍ରୀ ପାଢ଼ୀ ମୁଖ୍ୟ ପ୍ରଶାସକ ଥିବା ସମୟରେ ପ୍ରଶାସନ ଓ ସେବକଙ୍କ ମଧ୍ୟରେ ଉତ୍ତମ ଯୋଗସୂତ୍ର ରକ୍ଷା କରିପାରିଥିଲେ। ନିଯୁକ୍ତି ପାଇବା ପରେ ପରେ କଡ଼ା ଚେତାବନୀ ଦେଇଛନ୍ତି ନୂତନ ମୁଖ୍ୟ ପ୍ରଶାସକ। ଅଣସେବାୟତ ରଥ ଉପରେ ଚଢ଼ିବେ ନାହିଁ। ଯାହାର ସେବା ନାହିଁ, ସେମାନେ ସେବକ ପରିବାରର ହୋଇଥିଲେ ମଧ୍ୟ ରଥ ଉପରକୁ ଯାଇପାରିବେ ନାହିଁ। ରଥମାନଙ୍କ ଉପରେ ସୀମିତ ସଂଖ୍ୟକ ସେବକ ରହିବେ। ରଥ ଉପରକୁ ମୋବାଇଲ ଯିବ ନାହିଁ କି ରଥ ଉପରୁ ଫଟୋ ଉଠିବ ନାହିଁ। ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ। 9 ତାରିଖ ସନ୍ଧ୍ୟାରେ ଆଡ଼ପ ବିଜେ ପହଣ୍ଡି ଆରମ୍ଭ ହେବା ସମୟରେ କିଛି ସେବକଙ୍କ ଅବହେଳା କାରଣରୁ ଶ୍ରୀ ଶ୍ରୀ ବଳଭଦ୍ର ଚାରମାଳ ଉପରେ ଗଡ଼ି ପଡ଼ିଥିଲେ। ସେ ଦୁର୍ଘଟଣାରେ କିଛି ସେବକ ସାମାନ୍ୟ ଆଘାତପ୍ରାପ୍ତ ହୋଇଥିଲେ ମଧ୍ୟ ଠାକୁରଙ୍କ ସୁଦୟାରୁ କୌଣସି ବଡ଼ ଧରଣର ଅଘଟଣ ଘଟିନଥିଲା। ତେବେ ବଡ଼ ଠାକୁରଙ୍କ ଗଳି ପଡ଼ିବା ଓ ଆଘାତ ପାଇବା ଅଘଟଣରେ ସମଗ୍ର ବିଶ୍ୱ ଉଦ୍ବେଗ ପ୍ରକାଶ କରିଛି। ଏଥିପାଇଁ ଗଠିତ 3 ଜଣିଆ କମିଟିର ରିପୋର୍ଟ ମିଳିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ ଶ୍ରୀ ପାଢ଼ୀ ଘୋଷଣା କରିଛନ୍ତି। ସେଦିନର ଘଟଣାବଳୀରୁ ଜଣାଯାଇଛି ଯେ ଆଡ଼ପ ପହଣ୍ଡି ଆରମ୍ଭ ହେବା ସମୟରେ କୌଣସି ବାଡ଼ଗ୍ରାହୀ ରଥମାନଙ୍କ ଉପରେ ନଥିଲେ। ତିନି ରଥଙ୍କ ଉପରେ ପାଳିଆ ସେବକଙ୍କ ସମେତ ସେବା ନଥିବା ସେବକ ପରିବାରର ବହୁ ଲୋକ, ଅଣସେବକ ଓ ଯାତ୍ରୀ ରହିଥିଲେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନିଜେ ସେ ସମୟରେ ସେଠାରେ ନଥିଲେ। ଶ୍ରୀ ବଳଭଦ୍ରଙ୍କ ସେନାପଟିର କାନୁଆସିରେ ବିଜେ ଡୋର ବନ୍ଧାଯାଇ ନଥିଲା। ସେହି ବିଜେ ଡୋରକୁ ଧରି ଓ ପିଠିଆ ରହି ବଳିଷ୍ଠ ସୁଆର ସେବକମାନେ ଗଣମାଧ୍ୟମଙ୍କ କ୍ୟାମେରାର ଆଢୁଆଳରେ ଥାଇ ବାସ୍ତବରେ ଶ୍ରୀ ବିଗ୍ରହମାନଙ୍କୁ ପହଣ୍ଡି କରାଇଥାନ୍ତି। ଶ୍ରୀ ବଳଭଦ୍ରଙ୍କ ଡୋର ପ୍ରଭାରୁ ଖୋଲି ତାଙ୍କୁ ଚାରମାଳର ଉପର ଅଂଶକୁ ଅଣାଯାଇଥିଲା। ବିଡ଼ିଆ ପାନ ଖାଇବା ପରେ ପହଣ୍ଡି ଆରମ୍ଭ ହେବ ବୋଲି ପାନ ଓ ପାନ ଆଣୁଥିବା ସେବକଙ୍କୁ ଅପେକ୍ଷା କରି କରି ପ୍ରାୟତଃ 45 ମିନିଟ ଲାଗିଗଲା। ରଥ ସମ୍ମୁଖରେ ଘଣ୍ଟ ବାଜୁଥିବା ବେଳେ ରହିଥିଲା ଶହ ଶହ ଗଣମାଧ୍ୟମଙ୍କ କ୍ୟାମେରା। ଅନେକ ଯୁବ ଦଇତା ସେବକ ମଧ୍ୟ ହାତରେ ଫୋନ ଧରି ଠାକୁରଙ୍କ ସହ ସେଲଫି ଉଠାଇବାରେ ବ୍ୟସ୍ତ ଥିଲେ। ସେହି ସମୟରେ ହଠାତ୍ ଠାକୁର କିଛି ବାଟ ଚାରମାଳ ଉପରେ ଖସି ଆସି ଆଗକୁ ଝୁଙ୍କି ପଡ଼ି ରହିଥିଲେ। କିଛି ଲୋକ ଓ ଗଣମାଧ୍ୟମ ଏହି ଅନ୍ୟମନସ୍କ ଜନିତ ଦୁର୍ଘଟଣାକୁ ମାଳିକାମାନଙ୍କ ସହ ଯୋଡ଼ିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ରିପୋର୍ଟ ଆସିବା ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ହିଁ ଭକ୍ତଗଣ ଆଶ୍ୱସ୍ତ ହେବେ ବୋଲି ଜଣାପଡ଼ିଛି।